ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବାହୁଡ଼ିଲା ବାତ୍ୟା, ଭାଙ୍ଗିରୁଜି ଦେଇଗଲା ଗଞ୍ଜାମ ଗଜପତି। ସୋରଡ଼ାରେ ନଦୀ ସ୍ରୋତରେ ଭାସିଯାଇ 6 ନିଖୋଜ, ଯାତାୟାତ ବାଧାପ୍ରାପ୍ତ, ଉଦ୍ଧାର କାର୍ଯ୍ୟ ଜାରି। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେଉଛି ବାତ୍ୟା, ବିପଦ ଟଳିଥିଲେ ସୁଦ୍ଧା 2 ଦିନ ବର୍ଷା ସମ୍ଭାବନା। ବିପନ୍ନଙ୍କୁ ଉଦ୍ଧାର ସହ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତିତଲି କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଫସଲ ଓ ଘର ଭଙ୍ଗା ରିପୋର୍ଟ ତୁରନ୍ତ ଦେବାକୁ ନିର୍ଦ୍ଦେଶ। ରେଳବାଇ ପକ୍ଷରୁ 6ଟି ଟ୍ରେନ୍ ବାତିଲ, ଅନେକର ଗତିପଥ ପରିବର୍ତ୍ତନ। ବାତୁଳା ବନ୍ଧୁ ଅଭିଜିତଙ୍କୁ ପୁଣି ସମନ, ନୋଟିସ୍ ସତ୍ତ୍ୱେ ନ ଆସିବାରୁ 23ରେ ହାଜର ପାଇଁ ଗୃହ କମିଟିର ତାଗିଦ। ହାଜର ନହେଲେ କାର୍ଯ୍ୟାନୁଷ୍ଠାନ ନେଇ ବିରୋଧୀ ଦଳ ନେତାଙ୍କ ଚେତାବନୀ। କେବିସିରେ ହକି ମହାକୁମ୍ଭର ଝଲକ, ସ୍ୱତନ୍ତ୍ର ଏପିସୋଡରେ ଦର୍ଶକ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ କ୍ଲିପ୍। ଭାରତ ପୁଣି ଥରେ ଇତିହାସ ରଚିବ କହିଲେ ବିଗ୍ ବି। ସିବିଆଇକୁ ଅସ୍ତ୍ର କରୁଛି କି ବିଜେପି? ପଶ୍ଚିମବଙ୍ଗରେ ରହସ୍ୟମୟ ଅଡିଓ ଟେପ୍ ଜାରି ପରେ ସରଗରମ ଦେଶର ରାଜନୀତି। ବିଜେପି ନେତାଙ୍କ ଫୋନ୍ ଟ୍ୟାପିଂ ଅଭିଯୋଗକୁ ନେଇ ଚର୍ଚ୍ଚା।